ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ସେତେ ଜମୁଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କଳୟପଡ଼ା ପଞ୍ଚାୟତରେ ଚଳିତ ବର୍ଷ ମହିଳାଙ୍କ ଦବଦବା ଦେଖିବାକୁ ମିଳୁଛି। ସରପଞ୍ଚ ପ୍ରାର୍ଥିନୀ ଶୈଳବାଳା ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ଲଢ଼ୁଥିବା ବନ୍ଦନା ସ୍ୱାଇଁ ମିଳିତ ଭାବେ ନିଜର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଉଭୟ ଏହି ପଞ୍ଚାୟତର କଳୟପଡ଼ା ଗ୍ରାମରେ ଉଭୟ ଆଜି ଘରକୁ ଘର ବୁଲି ପ୍ରଚାର କରିଥିଲେ। ଉଭୟ ପ୍ରଥମେ ଗ୍ରାମର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ନିଜର ଶତାଧିକ ସମର୍ଥକଙ୍କ ସହ ଗ୍ରାମ ପରିକ୍ରମା କରିଥିଲେ। ସେମାନଙ୍କ ସହ ଗ୍ରାମର ଅନେକ ମୁରବୀ, ଯୁବ ଛାତ୍ର ଓ ଅନେକ ମହିଳା ସାମିଲ ହୋଇଥିଲେ। ସେମାନଙ୍କୁ ଗ୍ରାମରେ ମିଳିଥିଲା ଅଦ୍ଭୁତପୂର୍ବ ସମର୍ଥନ। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶୈଳବାଳା ନାୟକ ନିଜ ସ୍ୱାମୀ ସ୍ୱର୍ଗତ ଶଙ୍କର୍ଷଣ ନାୟକଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ପୁଣି ନିର୍ବାଚନ ମଇଦାନକୁ ଆସିଥିବା ପ୍ରକାଶ କରିଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।